କଲ୍ୟାଣପୁରରେ ଝୋଟି ପ୍ରତିଯୋଗିତା ପୁରସ୍କାର ବିତରଣ ଉତ୍ସବ। ଉତ୍କଳୀୟ ସଂସ୍କୃତି ଓ ନୌବାଣିଜ୍ୟ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ମାହାଙ୍ଗା ବ୍ଲକ କଲ୍ୟାଣପୁର ଗାଁରେ ଏକ ସାଂସ୍କୃତିକ ଉତ୍ସବ ଆୟୋଜିତ ହୋଇଯାଇଛି। ହରିଗୋସ୍ୱାମୀ ସାଂସ୍କୃତିକ ସଂସଦ ଓ ପାଠାଗାରା କୁହୁଣ୍ଡା ପକ୍ଷରୁ ଅନୁଷ୍ଠିତ ଏହି ଉତ୍ସବରେ ସଂସଦ ସଭାପତି ସୁଧୀର କୁମାର ମହାନ୍ତି ଅଧ୍ୟକ୍ଷତା କରିଥିଲେ। ଏହି ଅବସରରେ ଗ୍ରାମର କିଶୋରୀ ଏବଂ ଯୁବତୀମାନଙ୍କ ମଧ୍ୟରେ ଏକ ଝୋଟି ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ପୁରସ୍କାର ବିତରଣ ଉତ୍ସବରେ କୁହୁଣ୍ଡା ସେବା ସମବାୟ ସମିତି ସଭାପତି ବରିଷ୍ଠ ସାମ୍ବାଦିକ ଅଖିଳେଶ ପଦ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍କଳୀୟ ସଂସ୍କୃତି ଓ ନୌବାଣିଜ୍ୟ ପରମ୍ପରା ଉପରେ ଆଲୋକପାତ କରିଥିଲେ। ଉତ୍ସବରେ ସମ୍ମାନିତ ଅତିଥି ଭାବେ ନବକିଶୋର ବେହେରା ଏବଂ ବିଶ୍ୱରଞ୍ଜନ ମହାନ୍ତି ଯୋଗ ଦେଇଥିଲେ। ଝୋଟି ପ୍ରତିଯୋଗିତାରେ ମୋନାଲିସା ଦାସ ପ୍ରଥମ, ପ୍ରିୟଙ୍କା ସାମଲ ଦ୍ୱିତୀୟ ଏବଂ ବର୍ଷାରାଣୀ ବଳ ତୃତୀୟ ସ୍ଥାନ ଅଧିକାର କରି ବିଜୟୀ ଘୋଷିତ ହୋଇଥିବାରୁ ସେମାନଙ୍କୁ ନଗଦ ଅର୍ଥରାଶି ଓ ବିଭିନ୍ନ ଉପଢୌକନ ପ୍ରଦାନ କରାଯିବା ଦେଖିବାକୁ ମିଳିଥିଲା। ସୁଜସ୍ମିତା ମହାନ୍ତି, ରଶ୍ମିତା ବରାଳ, ନିବେଦିତା ସାମଲ, ଶୁଭଲକ୍ଷ୍ମୀ ପୃଷ୍ଟି, ମୋନାଲିସା ମହାନ୍ତି, ବର୍ଷା ମହାନ୍ତି, ମନୀଷା ମହାନ୍ତି, ସୁଇଟ୍ ଏବଂ ନନ୍ଦିନୀ ପ୍ରମୁଖ 15ରୁ ଉର୍ଦ୍ଧ୍ୱ ପ୍ରତିଯୋଗିତାଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଶୁଭାଂଶୁ ମହାନ୍ତି, ବିଭୂତି ମହାନ୍ତି, ହିମାଂଶୁ ପରିଡ଼ା, ସୌମ୍ୟରଞ୍ଜନ ସ୍ୱାଇଁ, ସୌମ୍ୟରଞ୍ଜନ ସାମଲ, ସୌମ୍ୟରଞ୍ଜନ ମହାନ୍ତି, ହରେକୃଷ୍ଣ ମହାନ୍ତି, ତପନ ମହାନ୍ତି, ପ୍ରିୟାଂଶୁ ମହାନ୍ତି, ଅଭିଷେକ ମହାନ୍ତି, ସୁଚିତ୍ରା ମହାନ୍ତି, ବିଶ୍ୱଜିତ ମହାନ୍ତି, ସତ୍ୟଜିତ ସାମଲ, ବିଚିତ୍ର ମହାନ୍ତି, ଆୟୁଷ ମହାନ୍ତି, ମନୀଷ ପଣ୍ଡା, ପ୍ରକାଶ ଖୁଣ୍ଟିଆ, ନୀତିଶ ସାମଲ ପ୍ରମୁଖ ପରିଚାଳନା କରିଥିଲେ।